ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼ିରେ। ତ ଭାଇମାନେ, ଆଜି ଆସିଛୁ ଆମେ ଫାଇନାଲି ବିରିୟାନୀ ଖାଇବାକୁ। ବିରିୟାନୀ ଖାଇବାର ପୁରା କେବେଠୁ ଇଚ୍ଛା ଥିଲା। ତ ଆଜି ଆସିଛୁ ନନ୍ଦନ ଇଣ୍ଟରନ୍ୟାସନାଲରୁ ବିରିୟାନୀ ନେବୁ। ତ ତିନିଟା ପାର୍ସଲ ଅର୍ଡ଼ର କରିଛୁ, ଦୁଇଟା ପାର୍ସଲ ଆସି ସାରିଲାଣି, ଆଉ ଗୋଟେ ବେଶୀ ଲେଟ୍ କଲାଣି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। Let's C କେମିତି ଲାଗୁଛି ଟେଷ୍ଟ। ତ ଭାଇମାନେ, ଆମେ ନ୍ୟୁ ବିରିୟାନୀ ସେଣ୍ଟର ଆସିକିରି ନନ୍ଦନ ଇଣ୍ଟରନ୍ୟାସନାଲରୁ ବିରିୟାନୀ ଅର୍ଡ଼ର କରିଛୁ। ନ୍ୟୁ ବିରିୟାନୀ ସେଣ୍ଟରକୁ କେବେ ବି ଆସିବା, ଗୋଟେ ଦିନ ଟ୍ରାଏ କରିବା ଆଉ କେମିତି ଲାଗୁଛି। ଲୋକମାନେ କହୁଛନ୍ତି ବେଶୀ ବଢ଼ିଆ ଲାଗୁଛି ବୋଲି। ତ ଚାଲନ୍ତୁ। ଆଣିଛ?
ହଁ।
ହଁ, ଦେଇଦିଅ।
ଆଉ ଗୋଟେ କ'ଣ ଅଛି ପରା, ଆଉ ଗୋଟେ।
ହଁ, ଆମର ଆହୁରି ଦୁଇଟା ଅଛି, ଆଣିଦେବା। Okay, thank you ଭାଇ। ତ ଫାଇନାଲି ତ ଭାଇମାନେ, ଚିକେନ୍ ବିରିୟାନୀଟା ପଳେଇ ଆସିଛି, ଦେଖିପାରୁଥିବେ, ମାତ୍ର 81 ଟଙ୍କାରେ ଅଫର୍ ଲଗେଇକି। ତ ଚାଲନ୍ତୁ, ଯାଇକି ଘରକୁ ଯାଇକି ପୁରା ମିଶୁଛି। ଆହୁରି ଦୁଇଟା ପାର୍ସଲ ଆସିବ ଆମର। ତ ଚାଲନ୍ତୁ ଯିବା ଘରକୁ, ଯାଇକି ଏଇଟା ଖୋଲିବା, କ'ଣ କ'ଣ ଦେଇଛନ୍ତି ଆଉ। ତ ଭାଇମାନେ, ଆଉ ଗୋଟେ ବି ପାର୍ସଲ ଆସିଛି, ଆମ ସୁଗି ଭାଇ ଆଣି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
କ୍ୟାସ୍ ଅନ୍ ଡେଲିଭରି ଥିଲା, ଫୋନ୍ପେ କରିଦେଲେ ହେବ କି? ମାନେ ମୋ ପାଖେ ଚେଞ୍ଜ ଅଛି 40 ଟଙ୍କା, ମୁଁ ଆଉ 40 ଟଙ୍କା ଆପଣଙ୍କୁ ଫୋନ୍ପେ କରିଦେବି ନା ପୁରାଟା କରିବ?
କଲେ ଗୋଟେ ସେଥିରେ, ନହେଲେ ପୁରା ନାହିଁ।
20 ଟଙ୍କା ମୋତେ ଦେଇଦେବେ।
ଭାଇ, କ୍ୟାସ୍ ଅନ୍ ଡେଲିଭରିଟା ଗଲେ ଦଉଛ ନା କ'ଣ ପଇସାଟା ଆଉଥରେ ତମେ, ନା ଦେଇ ଦେଇ ଆଣି ଦେଇଥାଉଛ ତମେ? ପଇସାଟା ଦେଇକିରି ଆଣି ଦେଇଥାଉଛ ନା କ'ଣ ଗଲେ ଦେବ?
ଏବେ ଏଇଟା ଆମେ ଦେବୁନି।
ପରେ ଦେବ ତମ ତାହିଁରୁ କଟିଯିବ ନା କ'ଣ? ହେଲା ହେଲା।
Thank you ଭାଇ।
Thank you ଭାଇ, ଆଣି ଦେଇଥାଅ। ଏମିତି ବେଗ୍ ଦେଲା, ମୋତେ ଜ୍ୱରରେ ଥରେ ଦେଇଛି।
କହୁଛ କି ଶୁଭୁନି ଆଉ।
ତ ଭାଇ, ନନ୍ଦନ ଇଣ୍ଟରନ୍ୟାସନାଲ କିନି କାମ କରୁଛନ୍ତି ମଧ୍ୟ, ତାଙ୍କୁ ଗୋଟେ ବେଗ୍ରେ ଧରିଦେଲା, ଏମିତି ଗୋଟେ ପଲିଥିନ୍, ଏମିତି ଗୋଟେ କ୍ୟାରି ବ୍ୟାଗ୍ରେ ଛୋଟ ଧରେଇ ଦେଇଛି। ତ କାହାକୁ କେମିତି ଦେଉଛନ୍ତି ଆଉ ପାର୍ସଲ ଆଉ।
ଆଉ ଗୋଟେ ଆଇଲେ ସେ।
ଚାଲନ୍ତୁ, ଆଉ ଗୋଟେ ପାର୍ସଲ ବି ଆସିବ, ଦେଖିବା କେମିତି ସେଇଟାରେ ଆସୁଛି। ତ ଫାଇନାଲି ଆଉ ଗୋଟେ ହେଲେ ପାର୍ସଲଟା ଆସିଛି ଏରି। ତ ଚାଲନ୍ତୁ। ହଁ, ଧର, ମୋବାଇଲ ଧର।
କେତେ ଟାଇମ୍ ଲାଗିଲା?
କେତେ ଟାଇମ୍ ଲାଗିଲା ଭାଇ? କୁଆଡ଼େ ଏଇଟା ଲାଷ୍ଟଟା?
ଏଇଟା ନାଇଁ କି ଆପଣଙ୍କର ହେଇଯାଇଥା ହେଇ ଅଛି। ହେଲେ ମୋତେ ଆପଣଙ୍କର ଏଇଟା ପିକଅପ୍ ମାରୁ ମାରୁ ଆଉ ଗୋଟେ ମଲ୍ଟି ବାଜିଗଲା। ହେଲେ ଆଉ ଗୋଟେ ଅର୍ଡ଼ର ବାଜିଗଲା, ମୁଁ ଆଉ ଗୋଟେ ଅର୍ଡ଼ର ଯାଉଛି। ଦେନ୍ ଆପଣ ଏଇଟା କେତେବେଳେ ଦେଇ ମୁଁ ଅନ୍ୟ ଅର୍ଡ଼ର ବାଡ଼େଇ।
ପୁରା 40 ମିନିଟ୍ ଲାଗିଲା।
ସେଇଟା କହୁଛି ଭାଇ, ସେଟା ଆଉ ତାକୁ ବେଲେ ଏ ଅର୍ଡ଼ରଟା ହେଇନଥିଲା।
50। ଅନ୍ ଟାଇମ୍ରୁ ବି ଅଧିକ ଲାଗିଲା।
ନାଇଁ, ମୁଁ ପିକଅପ୍ ମାରୁ ମାରୁ ସେ ଫୋନ୍ ଆଜିର ଅର୍ଡ଼ରଟା ବାଜିଲା, କ'ଣ କରିବୁ କୁହ?
ଓକେ, thank you.
ଏ ଆଜିର ଇଏଟା ଯିବାକୁ ପଡ଼ିବ।
ହଉ, thank you ଭାଇ। ଭାଇମାନେ, ଚିକେନଟା ପୁରା ଏବେ କାଢ଼ା ହବ, ଚିକେନ ବିରିୟାନୀଟା। ତ ଦେଖିପାରୁଥିବେ, ପ୍ୟାକେଜିଂଟା ପୁରା ମସ୍ତ ହେଇଛି। ଯୋଉଟା କହୁଛ କୁହ, ପ୍ୟାକେଜିଂ ପୁରା କେରକେରା। ସ୍ମେଲଟା ବି ଭଲ ଆସୁଛି। ତ ଅଣ୍ଡା ଦେଇଛନ୍ତି ନା ନାହିଁ ଦେଖିବା ଆଉ। ତ ଦେଖୁଥିବେ, କଲର୍ଟା ବି ମସ୍ତ ଅଛି। ଖାଲି ଅଣ୍ଡାଟା ଏକା ମିସିଂ ଅଛି ଆଉ ଚିକେନ୍ ଲେଗ୍ ପିସ୍ଟା ବି ଗୋଟେ ଆସିଛି ଆଉ। ହଁ, ଦେଖିପାରୁଥିବେ ଚିକେନ୍ ଲେଗ୍ ପିସ୍ଟା।
ଚିକେନ୍ ଲେଗ୍ ପିସ୍ 2 ପିସ୍ ଖଣ୍ଡେ ଦେଇଛି ଆଉ ମାଂସ 2 ପିସ୍, 2 ପିସ୍, 3 ପିସ୍ ହେଲେ ଚଳିବ।
2 ପିସ୍ ମାଂସ, ଚିକେନ୍ ତରକାରୀ ଟିକେ, ସାଲାଡ଼ ଟିକେ ଦିଆହେଇଛି ପରା ଆଉ। ତ ଚାଲନ୍ତୁ। Wow, chicken leg piece.
ମୁଁ ଦେଇନି।
ଚାଉଳ ପୁରା ମସ୍ତ ହେଇଛି ଭାଇମାନେ, ଦେଖୁଥିବେ, ପୁରା ମସ୍ତ ହେଇଛି ଚାଉଳ ଗୁଡ଼ା। ତ ଏବେ ଚିକେନ ତରକାରୀଟା ବୋଧେ, ଚିକେନ ତରକାରୀଟା ନା ଏଇଟା?
ଝୋଳଟା।
ଝୋଳଟା ଚାଲନ୍ତୁ ଚେକ୍ କରିବା। ଓ।
ଖାଲି ପାଣି ନା କ'ଣ?
ଚିକେନର ପାଣିଟା ହେଇଥିବ ଏଇଟା ପରା। ଆଉ ବାହାର କରିକି ଚେକ୍ କରନ୍ତୁ ଟିକେ। ଓ, ତ ତରକାରୀଟା ଏବେ ପୁରା ଝୋଳଟା ପଡ଼ୁଛି ତା ଉପରେ। ତ ଏଇଟା ଖାଲି ଝୋଳଟା ଗୋଳେଇକି ଖାଇବା ପାଇଁ।
ନିଗିଡ଼ି ପଳାବେ।
ଭଲ ଲାଗିବ କାଳେ। ତ ପୁରା ମିଶିଗଲେ ପୁରା ଭଲ ଲାଗିବ ଖାଇବାକୁ। ଫାଇନାଲି ଚିଡ଼ିଆ ଆଉ ବିରିୟାନୀଟା ଆଉ କେମିତି ଲାଗିବ ଚେକ୍ କରିବା। ଷ୍ଟକ୍ କ୍ୱାଣ୍ଟିଟି ମାତ୍ର ଭଲ ଅଛି ଦେଖିବାକୁ ଗଲେ। ତ ଚାଲନ୍ତୁ। ତ ଦେଇଛନ୍ତି ସାଲାଡ଼ ଗୋଟେ, ଚିକେନ୍ ଗୋଟେ, ଝୋଳ ଗୋଟେ ଆଉ ବିରିୟାନୀଟା।
ହଁ, ବଢ଼ିଆ ହେଇଛି।
ତ ଭାଇମାନେ, ଦେଖିପାରୁଥିବେ ଚିକେନ୍ ପିସ୍ ଯାକ ପୁରା କେମିତି ଆସିଛି, ପୁରା କେରକେରା, ପୁରା ଖାଲି ମାଉଁସିଆ ପିସ୍ ଯାକ।
80 ଟଙ୍କା ଲେଖା, ଭଲ ନାହିଁ। ଅଫର୍ ଗୋଟେ ଗୋଟେ 100 180 ଟଙ୍କା ଲେଖା ଥିଲା।
190 ଥିଲା ଗୋଟେ।
190।
ଏବେ ଝୋଳଟା କାଢ଼ିବା ଆଉ କେମିତି ଲାଗୁଛି ଚେକ୍ କରିବା। ଫାଇନାଲ୍ ଝୋଳଟା ଏବେ ପଡ଼ିବ। ଫାଇନାଲି ସବୁ ଗୁଡ଼ାକ ଏତା କରିସାରିଲା ପରେ ଏତିକି କ୍ୱାଣ୍ଟିଟି ମିଳୁଛି ଏମିତି। ତ ଏଇ ବିରିୟାନୀଟାର ପ୍ରାଇସ୍ ଥିଲା କେତେ? 189 ରୁପିସ୍ ଥିଲା। ତ ଆମକୁ 81 ଟଙ୍କା ମାତ୍ର ପଡ଼ିଲା। ତ ଚାଲନ୍ତୁ ଏବେ ଚେକ୍ କରିବା ଟେଷ୍ଟଟା କେମିତି ଅଛି। ତ ଫାଷ୍ଟ ବାଇଟ୍ଟା ନେବା, କେମିତି ଲାଗୁଛି ଟିକେ ଚେକ୍ କରିବା। ଆଉ କେତେ ଦିନ ପରେ ଆଉଥରେ ବିରିୟାନୀଟା ବାଡ଼ା ହେବ।
ଚିକେନ।
ଭଲ ଅଛି, ମସ୍ତ ଲାଗୁଛି। ତ ଚିକେନଟା ଏବେ ଚେକ୍ କରିବା ଟିକେ କେମିତି ଲାଗୁଛି। ଚିକେନ ପିସ୍ ଗୁଡ଼ାକ ପୁରା ପ୍ରବଳ ବଡ଼ ଅଛି।
ଚାଉଳଟା ପଇସା ଦେ ଭାଇ।
ପୁରା ସଫ୍ଟ ଅଛି, ଦେଖିପାରୁଥିବେ। ଚିକେନ ବି ସଫ୍ଟ ଅଛି, ପୁରା ମାଉଁସିଆ ପିସ୍ ଗୁଡ଼ାକ। ମାନେ ଭିଡ଼ିଓଟା ପୁରା ର ଥିଲା, କିଛି ବି ସେତେ ନଥିଲା। ତ ଭିଡ଼ିଓଟା ଏଣ୍ଡିଙ୍ଗ କରିବା ପାଇଁ ଭୁଲି ଯାଇଥିଲି, ତ ଭିଡ଼ିଓଟା ଏବେ ଏଣ୍ଡିଙ୍ଗ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ଯଦି ଆଉ କ'ଣ ଆପଣଙ୍କୁ ଖାଇବାକୁ ଦେଖିବାକୁ ଇଚ୍ଛା, ସେଇ କମେଣ୍ଟଟା ତଳେ କରିଦିଅନ୍ତୁ। ତ ସେଇ ଭିଡ଼ିଓଟା ନେକ୍ସଟ ଟାଇମ୍ କରିଦେବା। ତ ଭିଡ଼ିଓଟା କେମିତି, ତ thanks for watching, stay tune, bye bye.